ପଛରେ ଲାଲବାହିନୀ। ରାଉରକେଲା ବାଙ୍କ ଖଣି ନିକଟରୁ ବିସ୍ଫୋରକ ଲୁଟ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମାଓବାଦୀଙ୍କ ସହଯୋଗୀ ଜର୍ଜ ମୁଣ୍ଡାକୁ ବାନ୍ଧିଲା ପୋଲିସ। ବିସ୍ଫୋରକ ଆସୁଥିବା ନେଇ ମାଓବାଦୀଙ୍କୁ ଦେଇଥିଲା ସୂଚନା। ଯାଜପୁରରେ କାୟା ମେଲାଉଛି ଡାଇରିଆ। ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟ ମନ୍ତ୍ରୀ। ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଲେ ସମୀକ୍ଷା। ରୋଗୀ ଓ ସମ୍ପର୍କୀୟଙ୍କ ସହ କଲେ ଆଲୋଚନା। ସେପଟେ ବାଙ୍କି ଓ ଭୁବନରେ ଡାଇରିଆ ଆତଙ୍କ। ଶୃଙ୍ଖଳିତ ରଥଯାତ୍ରା ଚିନ୍ତା। ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଡିଜିଙ୍କ ବୈଠକ। ରଥଯାତ୍ରା ପରିଚାଳନା, ସୁରକ୍ଷା, ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣକୁ ନେଇ ଆଲୋଚନା। ଅର୍ବାନ ଟେରୋରିଜିମ୍ ମୁକାବିଲା ପାଇଁ ନିଆଯିବ ପଦକ୍ଷେପ। ସୁରକ୍ଷା ପାଇଁ ମୁତୟନ ହେବେ ତାଲିମପ୍ରାପ୍ତ ଏସ୍ଟିୟୁ। ଚାକିରି ଆବେଦନରେ ବୟସ ସୀମା ବୃଦ୍ଧିରେ କୌଣସି ଅସୁବିଧା ନାହିଁ। ଆମ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏହା ଆଦୃତ। ଯୁବକ ଯୁବତୀଙ୍କୁ ସୁଯୋଗର ଏକ ମାଧ୍ୟମ। କଳିଙ୍ଗ ଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଇରାନକୁ ଟ୍ରମ୍ପଙ୍କ ଧମକ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। ଆମକୁ ଆକ୍ରମଣ କଲେ ଛାଡ଼ିବୁନି। ସମ୍ପୃକ୍ତ ଶକ୍ତି ସହ ଆଟାକ୍ କରିବେ ଆମେରିକାର ସଶସ୍ତ୍ର ବାହିନୀ। ପୂର୍ବରୁ ଇରାନ କେବେ ଦେଖିନଥିବା ଭଳି ଆକ୍ରମଣ।